ଦାଖଲ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ଦାଖଲ ପାଇଁ ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ ହୋଇଛି। ପ୍ରଥମେ ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର ନିକଟ ନରସିଂହପୁର ଛକରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରୁ ପ୍ରଥମେ ମା ତାରାତାରିଣୀଙ୍କ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପରେ ଛତ୍ରପୁର ସ୍ଥିତ ଖେଳ ପଡ଼ିଆରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରୁ କାର ଯୋଗେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ଅଛି। ନାମାଙ୍କନ ଦାଖଲ କରିବା ପରେ ପୁଣି ଭୁବନେଶ୍ୱରକୁ ଫେରିଯିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିବେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ଦାଖଲକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯଦି ଦେଖିବା, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ 2000 ମସିହାରୁ ହିଞ୍ଜିଳିରୁ ଜିତି ଆସୁଛନ୍ତି ନବୀନ। ଏଥିସହ ହିଞ୍ଜିଳି ସହ ବଲାଙ୍ଗୀରର କଣ୍ଟାବାଞ୍ଝିରୁ ବି ଏଥର ପ୍ରାର୍ଥୀ ହୋଇଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ଆଜି ହିଞ୍ଜିଳିରେ ହିଁ ତାଙ୍କର ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ମା ତାରାତାରିଣୀଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ଏବଂ ତାପରେ ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସକୁ ଆସିବେ, ସେଠାରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ଗସ୍ତର କାର୍ଯ୍ୟକ୍ରମ ରହିଛି, ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତାଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିବେ। ସମସ୍ତେ ନଜର ରଖିଛନ୍ତି ବିଜେଡିର ଏହି ହେଭିୱେଟ୍ ନେତା, ଷ୍ଟାର ପ୍ରଚାରକର ଟପ୍ ତାଲିକାରେ ଥିବା ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାମାଙ୍କନ ଦାଖଲ ଉପରେ ସମସ୍ତଙ୍କ ନଜର ଅଛି। ବିଶେଷ ଭାବରେ ଯେଉଁ ହିଞ୍ଜିଳି ଆସନ କଥା ଆମେ କହୁଛେ, ହିଞ୍ଜିଳିରୁ ହିଁ 2000 ମସିହାରୁ ଲଗାତାର ଭାବେ ବିଜେଡିର ପ୍ରାର୍ଥୀ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିତାପଟ ହାସଲ କରି ଆସୁଛନ୍ତି। ଏଥର ହିଞ୍ଜିଳି ସହ କଣ୍ଟାବାଞ୍ଝିରୁ ବି ସେ ପ୍ରାର୍ଥୀ ହୋଇଛନ୍ତି। ଏବେ ନାମାଙ୍କନ ଉପରେ ସମସ୍ତଙ୍କ ନଜର। ଏନେଇକି ଆମେ ଅଧିକ ଆଲୋଚନା କରିବା। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ। କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ତାରାତାରିଣୀଙ୍କର ଗସ୍ତ ଦର୍ଶନ କରିବା ପରେ ଯିବେ ବିଜେଡି ସୁପ୍ରିମୋ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, କିନ୍ତୁ ମାଙ୍କ ପାଖରେ କେମିତି କଣ ବ୍ୟବସ୍ଥା କରାଯାଇଛି, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ନିହାତି ଭାବେ ବର୍ତ୍ତମାନ ପହଞ୍ଚି ପୀଠର ତଳ ସମୟ ପରେ ମାଙ୍କ ମନ୍ଦିର ଉପରେ ପହଞ୍ଚି କରିବେ ମୁଖ୍ୟମନ୍ତ୍ରୀ ଏବଂ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଠିକ ସେହିପରି ମାଙ୍କ ଦର୍ଶନ କରିବା ପରେ ପୁଣି ଥରେ ଯାହାକି ହେଲିପ୍ୟାଡ ରହିଛି ନିକଟକୁ ଯିବେ ଏବଂ ପରବର୍ତ୍ତୀ ସମୟରେ ତାରାତାରିଣୀ ଛକରୁ ବାହାରି ଯାହାକି ଛତ୍ରପୁର ଅଭିମୁଖେ ଯିବେ। ଛତ୍ରପୁର ଅଞ୍ଚଳ ଖେଳ ଯାହାକି ଅସ୍ଥାୟୀ ହେଲିପ୍ୟାଡ ଅଛି ଏବଂ ସେଠାରେ ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିବା ପରେ ସେ ଅସ୍ଥାୟୀ ହେଲିପ୍ୟାଡରୁ ପାଖାପାଖି ଯୋଉ ରହିଛି ଛତ୍ରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିବାର କାର୍ଯ୍ୟକ୍ରମ ରହିଛି।
କୈଳାସ, ଟିକେ ଅଡିଓ ପ୍ରୋବ୍ଲେମ ହେଉଛି। କୈଳାସ, ଟିକେ ଆପଣଙ୍କଠୁ ଆଉ ଥରେ କ୍ଲିୟରଲି ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି କେଉଁଠି? ତେବେ ଆଜି ମୁଖ୍ୟମନ୍ତ୍ରୀ ହିଞ୍ଜିଳି ପାଇଁ ନାମାଙ୍କନ ଭରିବେ ଏବଂ ଏଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ପାରମ୍ପରିକ ଆସନରୁ ପୁଣି ଥରେ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମେ ଅଧିକ ଆଲୋଚନା କରିବା। ସହଯୋଗୀ ବର୍ତ୍ତମାନ ଅଜେଶ ମଲ୍ଲିକ ଅଛନ୍ତି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସେଠାରେ କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ କଣ କେମିତି ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାରାତାରିଣୀରେ ପହଞ୍ଚି ସାରିଛନ୍ତି ଏବଂ ପୂଜାର୍ଚ୍ଚନା କରିବା ପରେ ଏଠାରେ ହିଁ ନାମାଙ୍କନ ଭରିବାକୁ ଆସିବେ, ଯାହା ତ ଏଠି ସମୟ ରହିଛି 12:30ରେ ହିଁ ନାମାଙ୍କନ ଭରିବେ। ସେଥିପାଇଁ ଦେଖିବେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ନିଜେ ଏସ୍ପି ମଧ୍ୟ ଆସି ଯାଞ୍ଚ କରିଛନ୍ତି ସୁରକ୍ଷା ବ୍ୟବସ୍ଥାର ଏବଂ ସବୁକିଛି ମଧ୍ୟ ସରିଛି, ନାମାଙ୍କନ ପାଇଁ ପ୍ରସ୍ତୁତ ସରିଛି। 12:30ରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ହିଁ ଏଠାରେ ନାମାଙ୍କନ ଭରିବେ। ଯେହେତୁ ଆପଣ ଦେଖିବେ ଏଠି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଲଗାତାର ଭାବେ ହିଞ୍ଜିଳିରୁ ନାମାଙ୍କନ ଭରୁଛନ୍ତି, କାରଣ 2 ତାରିଖରେ କଣ୍ଟାବାଞ୍ଜିରୁ ଯେହେତୁ ତାଙ୍କ ଦ୍ୱିତୀୟ ଆସନ ରହିଛି, ଦ୍ୱିତୀୟ ଆସନରେ 2 କିମ୍ବା 3ରେ ରହିଛି, ଆପାତତଃ ଚୂଡ଼ାନ୍ତ ହୋଇନାହିଁ ଯାବତ କୁହାଯାଉଛି 2 କିମ୍ବା 3ରେ ମଧ୍ୟ କଣ୍ଟାବାଞ୍ଜିରୁ ନାମାଙ୍କନ ଭରିପାରନ୍ତି। ତେଣୁ ହିଞ୍ଜିଳିରେ ଆଜି ଯେହେତୁ ନାମାଙ୍କନ ଭରିବେ, ସେ ନେଇ ପ୍ରାୟତଃ ଚୂଡ଼ାନ୍ତ ମଧ୍ୟ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ଏଠାରେ ଆସି ନାମାଙ୍କନ ଭରିବେ ସବ୍ କଲେକ୍ଟର ଅଫିସରେ, ସେ ନେଇ ତମାମ ପ୍ରକ୍ରିୟା ମଧ୍ୟ ସରିଛି। ଯେତେବେଳେ ବର୍ତ୍ତମାନ ଦେଖିବେ ଯେହେତୁ ଆସୁଛନ୍ତି ଆଜି ନାମାଙ୍କନ ଭରିବାକୁ, ତା ପୂର୍ବରୁ ଦେଖିବେ ହିଞ୍ଜିଳି ମଧ୍ୟ ଆସିଥିଲେ। ତ 24 ତାରିଖ ଦିନ ନିର୍ବାଚନ ପ୍ରଚାର ମଧ୍ୟ ଏହି ହିଞ୍ଜିଳି ଆସନରୁ ହିଁ ଆରମ୍ଭ କରିଥିଲେ। ତେଣୁ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଏହି ନିର୍ବାଚନ ତାରିଖ ଘୋଷଣା ପରେ ଦ୍ୱିତୀୟ ଥର ପାଇଁ ଗଞ୍ଜାମକୁ ମଧ୍ୟ ଆସୁଛନ୍ତି। ତେଣୁ କର୍ମୀମାନେ ମଧ୍ୟ ଦେଖିବେ, ସ୍ଥାନୀୟ ନେତାମାନେ ମଧ୍ୟ ପ୍ରସ୍ତୁତି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, କାରଣ ତାରାତାରିଣୀରେ ପହଞ୍ଚ
ଅଜେଶ, ବିଜେଡି ସୁପ୍ରିମୋ ଲଗାତାର ଭାବେ 2000 ମସିହାରୁ ହିଞ୍ଜିଳି ଆସନରେ ଜିତାପଟ ହାସଲ କରୁଛନ୍ତି। ପ୍ରତ୍ୟେକ ଥର ସେଠାରେ ଯାଇ ନିର୍ବାଚନ ପାଇଁ ସେଠାରେ ହିଁ ବିଗୁଲ ଫୁଙ୍କିଥାନ୍ତି ଏବଂ ସେଠାରୁ ହିଁ ପ୍ରଚାରର କ୍ରମ ଆରମ୍ଭ କରିଥାନ୍ତି, ନାମାଙ୍କନ ପତ୍ର ବି ଦାଖଲ କରିଥାନ୍ତି। ଏଥରର ନିର୍ବାଚନୀ ଉଷ୍ମତା କିଛି ଭିନ୍ନ ସନ୍ଦେଶ ଦେଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ଯାତ୍ରା ଯଦି ଦେଖିବେ, ଯେତେବେଳେ କି 1998ରେ ସେ ଆସ୍କା ସଂସଦୀୟ କ୍ଷେତ୍ରରୁ ତାଙ୍କ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ, ଏହି ଆସନରୁ ମଧ୍ୟ ଜିତି ଦେଖିବେ କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ହୋଇଥିଲେ। କିନ୍ତୁ ବିଧାନସଭାରେ ଯେତେବେଳେ ପ୍ରଥମ ଭାବେ ଲଢ଼ିଲେ, ସେ ହିଞ୍ଜିଳିରୁ ହିଁ ପ୍ରଥମ ଆସନ ତାଙ୍କର ଥିଲା। ପ୍ରଥମ କରି ମଧ୍ୟ ହିଞ୍ଜିଳିରୁ ଲଢ଼ିଥିଲେ। ସେବେଠୁ 2000 ମସିହାରୁ ଏଯାବତ ଦେଖିବେ ଲଗାତାର ଭାବେ ଲଢ଼ି ଆସୁଛନ୍ତି ଏବଂ ଏଠି ଷଷ୍ଠ ଥର ପାଇଁ ବର୍ତ୍ତମାନ ମଇଦାନକୁ ଓହ୍ଲାଉଛନ୍ତି। ଗତ ଥର ଯେହେତୁ ହିଞ୍ଜିଳି ଆସନରୁ ପ୍ରାୟ 60,000ରୁ ଅଧିକ ବ୍ୟବଧାନରେ ମଧ୍ୟ ଜିତିଥିଲେ, କିନ୍ତୁ ଆସ୍କା ସଂସଦୀୟ କ୍ଷେତ୍ରରେ ଦେଖିବେ ବିଜେଡିର ବ୍ୟବଧାନ ମଧ୍ୟ 2 ଲକ୍ଷ ଭଳି ଥିଲା। କିନ୍ତୁ ଏଇ ଯେତେବେଳେ ହିଞ୍ଜିଳିରୁ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ଏ ଗଞ୍ଜାମ ଜିଲ୍ଲାର ରହୁଛି, ଆସ୍କା ସଂସଦୀୟ କ୍ଷେତ୍ର ରହୁଛି, ତେଣୁ ତମାମ ଜିଲ୍ଲା ଉପରେ ମଧ୍ୟ ନଜର ରହୁଛି ବିଜେଡିର, କିଭଳି ଅଧିକରୁ ଅଧିକ ସିଟ୍ ଏଠି ମଧ୍ୟ ବିଜେଡି ଦଖଲକୁ ନେବ ବା ବିଜେଡି ଜିତିବ। ଆପଣ ଯଦି 2019 ଇଲେକ୍ସନକୁ ବିଶ୍ଳେଷଣ କରିବେ ଯେ ଆସ୍କା ସଂସଦୀୟ କ୍ଷେତ୍ରରୁ 6ଟି ବିଧାନସଭା କ୍ଷେତ୍ରକୁ ମଧ୍ୟ ବିଜେଡି ଜିତିଥିଲା। କେବଳ ସାନଖେମୁଣ୍ଡିରେ ଦେଖିବେ କଂଗ୍ରେସ ସେଠି ରମେଶ ଜେନା ମଧ୍ୟ ଜିତିଥିଲେ। ଆଉ ବ୍ରହ୍ମପୁର ଲୋକସଭା କ୍ଷେତ୍ର ଯଦି ଦେଖିବେ।